ନମସ୍କାର ବନ୍ଧୁଗଣ, ଶୁଭ ଅପରାହ୍ନ। ଆଜି କାର୍ତ୍ତିକ ପୂର୍ଣ୍ଣମୀ ବା ଡଙ୍ଗା ଭସା ନୌ ବାଣିଜ୍ୟ ପରମ୍ପରା ପାଇଁକି ଗୋଟେ ବିଶେଷ ଦିନ। ଆପଣମାନେ ସମସ୍ତେ ସକାଳୁ ଡଙ୍ଗା ଛାଡ଼ିଥିବେ ଆଉ ପୁରୁଣା ପରମ୍ପରା ମନେ ପକେଇଥିବେ। ବାଲିଯାତ୍ରା ବି ଆରମ୍ଭ ହେଉଛି, କଟକରେ ଆରମ୍ଭ ହେଉଛି, ପାରାଦୀପରେ ଆରମ୍ଭ ହେଇସାରିଛି। କିନ୍ତୁ ଏଥର ରାଜନୀତି ଭିତରେ ଟିକେ ଫଟୋ କମିଯାଇଛି ଲୋକଙ୍କର। ଯେଉଁମାନେ ନୂଆପଡ଼ାରେ ଅଛନ୍ତି, ଯେଉଁ ନେତ୍ରୀମାନେ, ଫଟୋ ନେତ୍ରୀମାନେ, ଫଟୋ ନେତ୍ରୀ, ସେମାନେ ଏଥର ଡଙ୍ଗା ଭସାର ଫଟୋ ସେମାନଙ୍କର ଆସିପାରିନି। ସେଟା ଗୋଟେ ପ୍ରସଙ୍ଗ। ବର୍ତ୍ତମାନ ନୂଆପଡ଼ାରେ ଭୋଟକୁ ନେଇକି ଆପଣମାନେ ବହୁତ ଉତ୍ସାହିତ, ଆଗ୍ରହୀ, ଜାଣିବା ପାଇଁକି ରୁଚି ରଖୁଛନ୍ତି। ଭଲ କଥା। ରାଜନୀତି ସହିତ ଲୋକଙ୍କର ସମ୍ପର୍କ ଯେତେ ଖରାପ ହଉ ପଛେ ରାଜନୀତି ରଖିବା ଦରକାର। ଶାସନ ବ୍ୟବସ୍ଥା କିପରି ଚାଲୁଛି, କୋଉମାନେ ଚଲାଉଛନ୍ତି, ସେମାନଙ୍କର ନୀତି କ'ଣ, ଲୋକେ ଜାଣିବା ଦରକାର। ଗୋଟେ ଆୱାରନେସ୍ ପାଇଁକି ଭଲ ଜିନିଷ। ଆମେ ସେଇ ପ୍ରସଙ୍ଗକୁ ଫେରିବା ଯେ ନୂଆପଡ଼ାରେ ବର୍ତ୍ତମାନ ଆପଣ ଦେଖୁଥିବେ ରୋଚକ ଲଢ଼େଇ, କାରଣ ଆଉ ହାତରେ ସମୟ ମାତ୍ର 3-4 ଦିନ, 5 ଦିନର କଥା। ତେଣୁ ନୂଆପଡ଼ା ବାଜିକୁ ଜିତିବା ପାଇଁକି ସମସ୍ତେ ବର୍ତ୍ତମାନ ପ୍ରସଙ୍ଗକୁ ଫୋପାଡ଼ି ଦେଇଛନ୍ତି। ବ୍ୟକ୍ତିଗତ ଆକ୍ଷେପ, ପ୍ରତି ଆକ୍ଷେପ, ଆକ୍ରମଣ, ପ୍ରତି ଆକ୍ରମଣ, କାଉଣ୍ଟର, ଏନକାଉଣ୍ଟର, ତାରି ଉପରେ ସମସ୍ତେ ଦୃଷ୍ଟି ନିବଦ୍ଧ ବା ସମସ୍ତେ ତାକୁ ହିଁ ଫୋକସ୍ କରୁଛନ୍ତି। ଶାଢ଼ୀ ବଣ୍ଟା ଯେପରି, ଶାଢ଼ୀ ବଣ୍ଟା ଏକ ପୁରୁଣା ଜିନିଷ, ପୁରୁଣା ଭିଡ଼ିଓଟେ, ଏବେ ନଗଦ ବଣ୍ଟା ହଉନି। ପ୍ରଥମ ଯେତେବେଳେ ରାଜୁଭାଇ ଢୋଲକିଆ ମରିଥିଲେ, ତାପରେ ବୋଧେ ଏଇଟା ସେଇ ସମୟର ଭିଡ଼ିଓ। ତାକୁ ନେଇକି ବି ରାଜନୀତି ହେଲାଣି। ନବୀନ ବାବୁଙ୍କର ସ୍ୱାସ୍ଥ୍ୟକୁ ନେଇକି ବି ଚିନ୍ତିତ, ନବୀନ ବାବୁଙ୍କର ଗସ୍ତକୁ ନେଇକି ବି ଅନେକ ଲୋକ ଚିନ୍ତିତ। ରାଜନୀତି ଗୋଟେ ଏପରି ଏକ ଜିନିଷ, କେତେବେଳେ ତୁମ ମିତ୍ରକୁ ବି ଶତ୍ରୁ କରିଦବ, ଆଉ ତୁମ ଶତ୍ରୁ ବି କେତେବେଳେ ମିତ୍ର ହେଇଯିବେ। ତେଣୁ ସେଇ ହିସାବରେ ରାଜନୀତି ନୂଆପଡ଼ାର ରଙ୍ଗ ବଦଳଉଛି, ରୂପ ବଦଳଉଛି। କିନ୍ତୁ ଭୋଟରଙ୍କର ଯୋଉ ପ୍ରଶ୍ନ, ଭୋଟରଙ୍କ ଯୋଉ ସମସ୍ୟା, ଯୋଉ ପ୍ରସଙ୍ଗକୁ ନେଇକି ନୂଆପଡ଼ା ନିର୍ବାଚନ ହଉଛି, ଯାହାକୁ ଆଲୋଚନା କରାଯିବା ଦରକାର, ତାହା ଗୌଣ ହେଇସାରିଛି। ସେ ବାବଦରେ କେହି ଆଲୋଚନା କରୁନାହାନ୍ତି, ସେ ବାବଦରେ କେହି ପ୍ରଶ୍ନ ପଚାରୁନାହାନ୍ତି, ସେ ବାବଦରେ କେହି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମେ କେବଳ ମିଶାମିଶି, ଫେଣ୍ଟା ଫେଣ୍ଟି, କିଏ କାହାକୁ କ'ଣ କହିଲା, କିଏ କାହାକୁ କ'ଣ କହିବା ଦରକାର, ତାରି ଭିତରେ ସୀମାବଦ୍ଧ ହେଇଯାଇଛି। ଫେରିବା, ନବୀନ ପଟ୍ଟନାୟକଙ୍କର ଗୋଟିଏ କାର୍ଯ୍ୟକ୍ରମ ସରିଥିଲା। 7 ତାରିଖରେ ଭୂମି ଦେଖା ଚାଲିଛି ବା ଯୋଗାଡ଼ ଯନ୍ତ୍ର ଚାଲିଲାଣି। 7 ତାରିଖରେ ନୂଆପଡ଼ାରେ ରୋଡ ଶୋଟେ ହବ। ଏକଥା ବି ଆପଣ ଲେଖିକି ରଖନ୍ତୁ, 3 ଜଣ ଯାକ ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ମୁଁ ଏକଥା ବି କହୁଛି, 40,000 ପ୍ଲସ୍ ସମସ୍ତଙ୍କର ଭୋଟ ଅଛି ବର୍ତ୍ତମାନ। ସମସ୍ତେ 40,000 ପ୍ଲସ୍ ଭୋଟ ନେଇକି ଲଢୁଛନ୍ତି। ହାରିବ ଜିତିବ, ଯିଏ ବି ଜିତିବ ଯିଏ ବି ହାରିବ, ବାକି 40 40 40 କେତେ ହେଲା? 4 3 12, 1,20,000। ଆଉ ମନେକର 40,000 ଭୋଟ ରହିଲା, ଗୟ ମୋଟ ମନେକର ଧର ଲକ୍ଷେ 80 ପୋଲିଂ ହେଲା କି ଲକ୍ଷେ 90 ପୋଲିଂ ହେଲା କି 60% ହେଲା। ତେଣୁ 40 40 40, ବର୍ତ୍ତମାନ ସୁଦ୍ଧା 3 ଜଣ ଯାକ ପ୍ରାର୍ଥୀଙ୍କ ପାଖେ 40,000 ପକେଟରେ ସେମାନେ ଧରିକି ଭୋଟ ବୁଲୁଛନ୍ତି। ଯିଏ ଜିତିବ, ବାକି ସାଇଲେଣ୍ଟ ଭୋଟରଙ୍କୁ, ବାକି ଅଲଗା ଭୋଟରକୁ ନିଜ ଆଡ଼କୁ ଆଣିପାରିବ, ସିଏ ଜିତିବ। ସିଏ କଂଗ୍ରେସ ହେଇପାରେ, ସିଏ ଜୟ ଢୋଲକିଆ ହେଇପାରନ୍ତି, ସିଏ ସ୍ନେହାଙ୍ଗିନୀ ଛୁରିଆ ହେଇପାରନ୍ତି। ତେଣୁ ଯୋଉ କୁହାଯାଉଥିଲା ଯେ କାହାର ଖାତା ଖତିଆନ ନାହିଁ, ଏହା ସତ୍ୟ। ତିନି ବର୍ତ୍ତମାନ ସ୍ଥିତିରେ ଯଦି ଗୋଟେ ନିରପେକ୍ଷ ପର୍ଯ୍ୟାଲୋଚନା କରାଯାଏ, 3 ଜଣ ଯାକ ପ୍ରାର୍ଥୀଙ୍କ ପକ୍ଷରେ 40,000 ଭୋଟ ଅଛି ବର୍ତ୍ତମାନ ସୁଦ୍ଧା। 40 40 40। ଯିଏ ଜିତିବ, ବାକି 40,000 ଭୋଟ ଯୋଉ ଟୋଟାଲ ରହୁଛି, ଧର ଆପେକ୍ଷିକ ଆମେ ନଉଛୁ ଯେ ଆଉ 40,000 ମାନେ 120 ପ୍ଲସ୍ 40, 1,60,000 ମନେକର ପୋଲିଂ ହଉଛି। 40 40 40, 120 ଚାଲିଗଲା ପରେ ଆଉ ଯୋଉ 40 ଭୋଟ ରହୁଛି, ସେଇ 40 ଉପରେ ନିର୍ଭର କରୁଛି କିଏ କେତେ ଟାଣୁଛନ୍ତି, କିଏ କିପରି ଜିତୁଛନ୍ତି। ତେଣୁ ଖରିଆର ରୋଡରେ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି, ଆଗୁଆ ରହିବା ସ୍ୱାଭାବିକ।
କୋମନା ବ୍ଲକରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଅଛି, ନୂଆପଡ଼ା ବ୍ଲକରେ ବି ଭାରତୀୟ ଜନତା ପାର୍ଟି ଦୁର୍ବଳ ଅଛି। କଂଗ୍ରେସ କୋମନାରେ ଦୁର୍ବଳ ଥିଲା, ଧୀରେ ଧୀରେ ନିଜକୁ ସବଳ କରୁଛି। ବିଜେଡି ଭଲ ପୋଜିସନରେ ଅଛି କୋମନାରେ, ବିଜେଡି ଦୁର୍ବଳ ଅଛି ଖରିଆରରେ। ତେଣୁ ମୋଟାମୋଟି ଚିତ୍ର ହଉଛି ଏମିତିକା ଗୋଳିଆ ଘଣ୍ଟା। କାରଣ ଆପଣ ଯଦି ଦେଖିବେ, ନୂଆପଡ଼ାର ରାଜନୈତିକ ଭୂଗୋଳ ଯୋଉଟା, ସେଟା ସେମିତି ହିଁ ତିଆରି କରାଯାଇଛି। ତାରି ଭିତରେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଯିବାକୁ ପଡୁଛି, ତା ଗୋଟେ ଗୁରୁତର କଥା। ନବୀନ ପଟ୍ଟନାୟକଙ୍କୁ କେବେ ଏତେ କସରତ କରିବାକୁ ପଡୁନଥିଲା, ପରିଶ୍ରମ କରିବାକୁ ପଡୁନଥିଲା। ଶାସକ ଦଳରେ ଥିଲେ, ସହଜେ ଜିତି ପାରୁଥିଲେ। ତେଣୁ ଗୋଟେ ଚ୍ୟାଲେଞ୍ଜ ତାଙ୍କ ପାଇଁ ବି ସୃଷ୍ଟି ହେଇଛି ଏ ସମୟରେ। ପ୍ରାର୍ଥୀ ଚୋରି କଥା ଆସିଲା। ପ୍ରାର୍ଥୀ ଚୋରି, ନବୀନ ବାବୁ ତ ପ୍ରାର୍ଥୀ ଚୋରିର ଜନକ, is the father of that candidate theft। ଯୋଉ ପ୍ରାର୍ଥୀ ଚୋରି କଥା କହୁଛନ୍ତି ଯେ ପ୍ରାର୍ଥୀ ଚୋରେଇ ନେଇଗଲା ବୋଲି, ତାର ତ ଜନକ ହଉଛନ୍ତି ନବୀନ ପଟ୍ଟନାୟକ। ପ୍ରାର୍ଥୀ ଚୋରିର ଫର୍ମୁଲା ଓଡ଼ିଶାରେ ନବୀନ ପଟ୍ଟନାୟକ ହିଁ ଆରମ୍ଭ କରିଥିଲେ। ଆଉ ତାଙ୍କ ପ୍ରାର୍ଥୀକୁ କିଏ ନେଇଗଲା ବୋଲି କାହିଁ ଆଣ୍ଠେଇ ପଡୁଛନ୍ତି? କଣ ପାଇଁ କି? କାହିଁ ଆମେ କହିବାନି, ତମେ ତମ ପ୍ରାର୍ଥୀକୁ କାହିଁ ରଖିପାରିଲନି? ସିଏ ଚୋରେଇ ନେଇଗଲା ଅଲଗା କଥା। ତମେ ତମ ପ୍ରାର୍ଥୀଙ୍କୁ କାହିଁ ରୋକି ପାଇଲନି, କାହିଁ ରଖିପାଇଲନି, କଣ ପାଇଁ କି ଅଟକେଇ ପାଇଲନି, ସେଇଟା ହଉଛି ମୋ ପ୍ରଶ୍ନ, ମୁଁ ପଚାରୁଛି। ଛାଡ଼ନ୍ତୁ, ତାର ଉତ୍ତର କେହି ଦେବେନି। ବଡ଼ ଜୋସରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ଘଡ଼େଇ ବାବୁଙ୍କ ପୁଅ ଡାନି ଘଡ଼େଇ, ଯୁବ ନେତା ଯେଉଁମାନେ ସମ୍ଭାଳୁଛନ୍ତି, ପ୍ରୋ ପାଣ୍ଡିଆନ ଗ୍ରୁପ ବୋଲି କୁହାଯାଇପାରେ, ସେମାନେ ବଡ଼ ସକ୍ରିୟ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବୁଥ ସ୍ତର ପର୍ଯ୍ୟନ୍ତ ଜଗିକି ବସିଛନ୍ତି। ଭୋଟ ଛାଡ଼ିବେନି ବୋଲି କହୁଛନ୍ତି ବା ଜିତେଇ ଦେବେନି ଜୟ ଢୋଲକିଆଙ୍କୁ ଏତେ ସହଜରେ ବୋଲି ପଣ କରିଛନ୍ତି। ରାଜନୀତିରେ ଏମିତି ପଣ କରିବା ବି ଭଲ। ବିନା ପଣରେ, ବିନା ଲକ୍ଷ୍ୟରେ, ବିନା ଯୋଉ କଣ କହନ୍ତି ସ୍ଲୋଗାନରେ ନିର୍ବାଚନ କଣ ସହଜରେ ଜିଣାଯାଏ କି? ଜିଣାଯାଏନି ନା। ତେଣୁ ଗୋଟେ ଲକ୍ଷ୍ୟ ସ୍ଥିର କରିଛନ୍ତି ଯେ ଆମେ ଜିତେଇ ଦେବୁନି ସହଜରେ, ଭଲ କଥା। ଏ ଲକ୍ଷ୍ୟ ରହିବା କଥା। ଗୋଟେ ସବଳ ବା ଶକ୍ତିଶାଳୀ ବିରୋଧୀ ଦଳ ପାଇଁକି ଏଇଟା ଗୋଟେ ଲେସନ ବୋଲି କୁହାଯାଇପାରେ। ଆଉ ଭାରତୀୟ ଜନତା ପାର୍ଟି ଠିକ ଅଛି, ଭାରତୀୟ ଜନତା ପାର୍ଟିକୁ ପ୍ରାର୍ଥୀ ମିଳିଲେନି, ରାଜୁ ଭାଇ ଢୋଲକିଆଙ୍କ ପୁଅକୁ ସେମାନେ ଆଣିଲେ। ଆଣିଲେ, ଆଣି ସାରିଲା ପରେ ଆଉ ତମର ତ ତମ ପଛରେ ଫ୍ଲୋ, ଆଉ ଫେର ଚିନ୍ତା କଣ ପାଇଁ କି? ନବୀନ ବାବୁଙ୍କୁ କାହିଁ ତମ ପାଇଁ କି ଏତେ ଟେନସନ ଦଉଛ? ନବୀନ ବାବୁଙ୍କୁ ତମେ ତ ଜିତିକି ଅଛ ବୋଲି କହୁଛ, ଆଉ ଡରିବାରେ କଣ ଅଛି? ମୋହନ ବାବୁଙ୍କର ବିଶାଳ ବ୍ୟକ୍ତିତ୍ୱ, ସରକାରଙ୍କର ବିଶାଳ କାର୍ଯ୍ୟକ୍ରମ, ମନମୋହନ ସାମଲଙ୍କର ଦକ୍ଷ ରଣନୀତି, ଆଉ ପୁରା ବିଜେପି କ୍ୟାଡର ଯୋଉ ମନ୍ତ୍ରୀମାନଙ୍କର କୁଶଳୀ କାର୍ଯ୍ୟଦକ୍ଷତା ଜୟ ଢୋଲକିଆଙ୍କ ପାଇଁ ପ୍ଲସ୍ ପଏଣ୍ଟ। ସେଠି ତ କେହି ପାଣି ସମସ୍ୟା ବିଷୟରେ ଆଲୋଚନା କରୁନାହାନ୍ତି। କିଏ କହୁଛି କି ଯେ ଆୟୁଷ୍ମାନ ଯୋଜନାରେ ଯୋଉମାନେ ପାଉନାହାନ୍ତି ଲାଭ ବୋଲି କହୁଛନ୍ତି ବା ମନେ ପକାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ, ସେ ବିଷୟରେ ସରକାର କିଛି କହୁଛନ୍ତି କି ଯେ ଆମେ ତମମାନଙ୍କର ଦୁଃଖ ଦୂର କରିବୁ ବୋଲି? ପାଣି ସମସ୍ୟା କଥା କହୁଛନ୍ତି କି? କହୁନାହାନ୍ତି। ହଁ, ପ୍ରସଙ୍ଗ ଉଠୁଛି ରାଜୁ ଭାଇ କାହାର, ରାଜୁ ଭାଇ କାହାର ହେଲାଣି ପ୍ରଶ୍ନ। ପରିବାର ଲୋକ ବି ବାହାରି କହୁଛନ୍ତି ବେଇମାନ, ମିଛୁଆ, ମିଛେଇ, ଏଇସବୁ କଥା ଆସିଲାଣି ରାଜନୀତିକୁ। କୋଉ ସ୍ତରକୁ ରାଜନୀତି ଯାଉଛି ଦେଖନ୍ତୁ, କୋଉ ସ୍ତରକୁ କଣ ପାଇଁ ଯାଉଛି? ସେଇ ସତ୍ତା, ସେଇ ଚୌକି, ଚୌକି ଗୁଡ଼ିକ କେବଳ ଆଖିକୁ ଚୌକି ଗୁଡ଼ିକ ଦେଖାଯାଉଛନ୍ତି, ତା ଉପରେ ଯିଏ ବଉଛି ସେ ଛୋଟିଆ ଛୋଟିଆ ଲୋକ। ତେଣୁ ଏଇ ଯୋଉ ଚୌକି ସର୍ବସ୍ୱ ମାନସିକତା ସବୁ ଦଳର ଅଛି, ଚୌକି ମାନସିକତା, ସେଇ ଚୌକି ଗୁଡ଼ିକ ସାମଗ୍ରିକ ଜୀବନ ସତ୍ତାକୁ ଗିଳି କରି ଅଛନ୍ତି, ଗ୍ରାସିକି ଅଛନ୍ତି। ତେଣୁ ଚୌକି ଛଡା ଆଉ କିଛି ଦେଖାଯାଉନି। ନବୀନ ବାବୁ ଧାଉଁଛନ୍ତି ଏ ବୟସରେ, ଓହ୍ଲେଇ ପାରୁନାହାନ୍ତି ଏୟାରକ୍ରାଫ୍ଟରୁ, ତିନି ଜଣ ଟେକିକି ଧରିକି ଆଣିକି ଆଉଛନ୍ତି। ଯୋଉ ହିନସ୍ତା କରିକି ଏ ବୟସରେ ବିଶ୍ରାମ ନେବା ଜାଗାରେ ତାଙ୍କୁ ଯିଏ ପରାମର୍ଶ ଦଉଛି ଯାଇ ଖରାରେ ପ୍ରଚାର କର ବୋଲି, ରୋଡ ଶୋ କରେ ବୋଲି, ତା ଚାରି ଖୁରାକୁ ନମସ୍କାର। କାରଣ ସିଏ ଜାଣିଛନ୍ତି ନବୀନ ବାବୁଙ୍କ ପଛରେ ଭୋଟ ଅଛି, ତାଙ୍କ ପଛରେ ଭୋଟ ନାହିଁ। ତାହେଲେ ଏଭଳି ସ୍ଥିତି କାହିଁ ଜନ୍ମ ହେଲା ଆମେ ପଚାରିବା ବିଜୁ ଜନତା ଦଳକୁ। ଗୋଟେ ଦଳ 20 ବର୍ଷ ରାଜ୍ୟରେ 24 ବର୍ଷ ଶାସନ କଲା, 26 ବର୍ଷ ହେଲାଣି ଜନ୍ମ ହେଇସାରିଲାଣି, ତା ସତ୍ତ୍ୱେ ବି ନବୀନ ପଟ୍ଟନାୟକଙ୍କୁ ମାଇନସ୍ କରିକି, ନବୀନ ପଟ୍ଟନାୟକଙ୍କୁ ବିଶ୍ରାମ ଦେଇକି ସେ ଦଳର କଣ ଜଣେ କେହି ନେତା ନାହିଁ ଯିଏ କହିବ ଯେ ମୁଁ ଦାୟିତ୍ୱ ନଉଛି ବୋଲି? କାହିଁ ଯଦି ନାହିଁ, କାହିଁ ତିଆରି ହେଇନି? କିଏ ତିଆରି କରିଦଉନି? ବାଧା କୋଲପ ପକେଇକି କିଏ ରଖୁଛି? ଯିଏ କୋଲପ ପକେଇ ରଖୁଛି ତାକୁ ବିଦା କର ଆଗ। ଯଦି ଓଡ଼ିଶାବାସୀଙ୍କ ଦଳ ନବୀନ ବାବୁଙ୍କ ଏଇ ପରିଣତ ବୟସରେ, ବୟସ୍କ ସମୟରେ, ଜଣେ ବ୍ୟକ୍ତିର ତ ବୟସ, ଆଜି ମୁଁ ଅଛି ଛିଡ଼ା ହେଇଛି, କାଲି ମୁଁ ଅସୁସ୍ଥ ହେଇପଡ଼ିବି, ବୟସ ବଢିବ, ଆପଣଙ୍କର ବି ବୟସ ବଢିବ, ତାଙ୍କର ବି ବୟସ ବଢିବ। ନବୀନ ବାବୁଙ୍କର ବୟସ ବଢିଗଲାଣି। ତେଣୁ ଏ ବୟସରେ ବିଶ୍ରାମ ଆବଶ୍ୟକତା ଅଛି। ଗୋଟେ ବିଶ୍ରାମ ନେବା ଦରକାର ପଡୁଥିବା ଗୋଟେ ନେତାକୁ ତାକୁ ବାଧ୍ୟ ବାଧକତାରେ ଗୋଟେ ଜାଗାକୁ ନେଇକି 9 ଘଣ୍ଟାର ଯୋଉ ଦୂରତା ରାସ୍ତାରେ ଏୟାରକ୍ରାଫ୍ଟରେ ଅଳ୍ପ ସମୟ ପଡ଼ିପାରେ, କିନ୍ତୁ ବାଧା ତ ହଉଥିବ ନା ଲୋକକୁ। ତେଣୁ ଏଇ ଯୋଉ ମାନସିକତା କାହିଁ ତିଆରି ହଉଛି? ଗୋଟେ ଦଳ ଜଣ ବ୍ୟକ୍ତିର ଗଣ୍ଡି ଭିତରେ କାହିଁ ବାନ୍ଧି ହେଇକି ରହୁଛି? ଗୋଟିଏ ବ୍ୟକ୍ତିର ଗଣ୍ଡି ଭିତରେ ଦଳ କାହିଁ ବାନ୍ଧି ହେଇକି ରହୁଛି? ଦଳ ପୁରା ଓଡ଼ିଶାବାସୀଙ୍କ ଦଳ। ଡିଏମକେ, ଏଆଇଡିଏମକେ, ସେମାନେ ତ ଫେର ନିଜର ଉତ୍ତରାଧିକାରୀ କରୁଣାନିଧିଙ୍କ ପରେ ଷ୍ଟାଲିନ, ଷ୍ଟାଲିନଙ୍କ ପରେ ଜୁନିୟର ଷ୍ଟାଲିନ ସବୁ ବାହାରି ସାରିଲେଣି ନା ନାହିଁ? ନ୍ୟାସନାଲ କନଫରେନ୍ସରେ ସେମିତିକା ଅବଦୁଲ୍ଲା, ଅବଦୁଲ୍ଲା ସାହେବଙ୍କ ସାରେ ପରେ ଓମର ଅବଦୁଲ୍ଲା ବାହାରି ସାରିଲେଣି ନା ନାହିଁ? ବିହାରରେ ଆରଜେଡି ପରେ ଲାଲୁ ପ୍ରସାଦ ଯାଦବ, ତାଙ୍କ ପୁଅ ତେଜସ୍ୱୀ ଯାଦବ। ଠିକ ଅଛି, ନବୀନ ବାବୁଙ୍କର ପିଲାପିଲି କେହି ନାହାନ୍ତି, ପରିବାରରେ ପୁତୁରା ଅଛନ୍ତି, ଅନ୍ୟମାନେ ଅଛନ୍ତି, ରାଜନୀତିକି ଆସିବାକୁ ଯଦି ଆଗ୍ରହୀ ସେମାନଙ୍କୁ ଅଣାଯାଉ, ବା ଅନ୍ୟମାନେ ଯଦି କିଏ ଯୋଗ୍ୟ ଅଛନ୍ତି ଦଳ ଭିତରେ ସେମାନଙ୍କୁ ପ୍ରମୋଟ କରାଯାଉ, ପ୍ରୋତ୍ସାହିତ କରାଯାଉ। ଜଣେ ବ୍ୟକ୍ତି କାହିଁ ସବୁ ଜିନିଷକୁ ମାଡ଼ି ବସିକି ରଖିବ? କାହିଁ ସେ ମାନସିକତା ରଖାଯାଉଛି ଯେ ଜଣେ ବ୍ୟକ୍ତି କେନ୍ଦ୍ରିକ ଦଳ ରହିବ ବୋଲି? କଣ ପ୍ରାଇଭେଟ ଲିମିଟେଡ କମ୍ପାନୀ? ଓଡ଼ିଶାବାସୀଙ୍କ ଦଳ କହୁଛନ୍ତି, ପ୍ରାଇଭେଟ ଲିମିଟେଡ କମ୍ପାନୀ କଣ? ସେଇଥିପାଇଁ ତ ନବୀନ ବାବୁଙ୍କୁ ଏ ବୟସରେ, ପରିଣତ ବୟସରେ ଆପଣମାନେ ହଇରାଣ କରୁଛନ୍ତି ସେଠି, ବୁଝୁଛନ୍ତି ତ? ଦଳର ସେକେଣ୍ଡ ଧାଡ଼ିର ଯୋଉ ଷ୍ଟ୍ରାଟେଜି, ଯୋଉ ଫର୍ମୁଲା, ଯୋଉ କମ୍ବିନେସନ ତିଆରି କରାଯାଉଥିଲା ଅତୀତରେ, ସେଇ ତ ନେତାମାନେ ତ ଅଛନ୍ତି ନା। ତାହେଲେ ନବୀନ ବାବୁଙ୍କ ଉପରେ ଏତେ ନିର୍ଭରଶୀଳତା କଣ ପାଇଁ ଆବଶ୍ୟକତା ପଡୁଛି? ଛାଡ଼ନ୍ତୁ, ସେ ବାବଦରେ ବେଶୀ ଆଲୋଚନା କରିବାନି, ଖରାପ ଭାବିବେ, ଅନେକ ବନ୍ଧୁ ଅଛନ୍ତି, ଖରାପ ଭାବିବେ। ଫେରିବା କଂଗ୍ରେସ ପାଖକୁ, ଘାସିରାମ ବାବୁଙ୍କ ପାଖକୁ। ନୂଆପଡ଼ା ମେ ଏକ ହି ନାମ, ଘାସିରାମ, ଘାସିରାମ। ଖାଲି କଣ ସ୍ଲୋଗାନ ଦେଲେ ଜିତି ହେଇଯିବ? ହବନି ନା। ଭାବୁଛି କଂଗ୍ରେସ ନେତୃବୃନ୍ଦ ବୁଝୁଥିବେ। ବର୍ତ୍ତମାନ ନୂଆପଡ଼ାର ବେସିକ ସମସ୍ୟାକୁ ଦୂର କରିବା ବା ଲୋକେ ଉପନିର୍ବାଚନକୁ ନେଇ ଖୁସି ନାହାନ୍ତି, ଉତ୍ସାହିତ ନାହାନ୍ତି, ବରଂ ନିଜ ସମସ୍ୟା ଦୂର ହୋଇପାରୁନି ବୋଲି ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଫଳାଫଳ କଣ ହବ କଣ ନାହିଁ ସେ ନୂଆପଡ଼ାବାସୀ ଡିସାଇଡ କରିବେ। ପଇସା ନେଇକି ଭୋଟ ଦେବେ କି ପଇସା ନେଇ ସାରିଲା ପରେ ବି ଯାହାକୁ ଚାହୁଁଛନ୍ତି ତାକୁ ଭୋଟ ଦେବେ, କି ଭୋଟ ବର୍ଜନ କରିବେ, କି ଭୋଟ ଦେଇକି କାହାକୁ ବିପୁଳ ପରିମାଣରେ ଜିତେଇବେ, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଦଳୀୟ ଯୋଉ ଦଳମାନେ ଡେରା ପକେଇଛନ୍ତି ସେମାନଙ୍କୁ ପ୍ରଶ୍ନ କରାଯିବା ଦରକାର, ଆପଣମାନେ ଆଜି କାହିଁ ଆଇଛନ୍ତି? ଏଇ ଯୋଉ ଦେଖୁଥିବେ ମନ୍ତ୍ରୀ ଚା କରୁଛନ୍ତି, ମନ୍ତ୍ରୀ କିଏ ଫୁଟବଲ ଖେଳିଲେଣି, କିଏ କହୁଛି ମୁଁ ମର୍ଣ୍ଣିଂ ୱାକ୍ କରୁଛି, କିଏ ଛେଳି ଧରିକି ବୁଲୁଛି, ଏଗୁଡ଼ା ସବୁ ଗାର୍ଡେନ ହଲିଡେ, ଗାର୍ଡେନ ହଲିଡେ। ଏତେ ଚିନ୍ତିତ ତମେ ନୂଆପଡ଼ାବାସୀଙ୍କ ପାଇଁ କି? ଏତେ ବ୍ୟଥିତ? କୁଆଡେ ଥିଲ, କୁଆଡେ ଥିଲ ଆଜି ପର୍ଯ୍ୟନ୍ତ? ତେଣୁ ସବୁ ରାଜନୈତିକ ଦଳର ନେତାମାନେ ଉଣା ଅଧିକେ ସମାନ, ଗୋଟେ ଜାତି। ତେଣୁ ନୂଆପଡ଼ା ନିର୍ବାଚନ ଗୋଟେ ଏଭଳି ସମୟରେ ହଉଛି, ଅନେକ ଚରିତ୍ର ସାମ୍ନାକୁ ଆସୁଛନ୍ତି। ଚରିତ୍ରମାନଙ୍କର ଯୋଉ ପର୍ଦ୍ଦା ପଡ଼ିଥାଏ ତା ଫିଟି ଯାଉଛି ଲୋକଙ୍କ ଆଗରେ। କିଏ ଶାଢ଼ୀ ବାଣ୍ଟିକି, ଚିରା ଫଟା ଶାଢ଼ୀ ଦେଇକି ଅସନ୍ତୋଷ ମୁଣ୍ଡଉଛି, କିଏ ଟଙ୍କା ଦେଇ ଦେଇକି ଲୋକ ଭୋଟ ପାଇବନି, ଲୋକ ଚାଲାକ, ଲୋକ ଦେବେନି ଭୋଟ, ଟଙ୍କା ନେଇଗଲେ ବି, କୁକୁଡ଼ା ଖାଇଦେଲେ ବି ଦେଶୀ କୁକୁଡ଼ା କରି ଭୋଟ ଦେବେନି। ଲୋକ ଯାହାକୁ ସ୍ଥିର କରିଥିବ ସେ ତାକୁ ହିଁ ଦବ ଭୋଟ।
ଯୁଗେ ଯୁଗେ ପରୀକ୍ଷିତ ହେଇସାରିଲାଣି ଏକଥା। ତେଣୁ ବର୍ତ୍ତମାନ ସମୟରେ ନିର୍ବାଚନ ମଣ୍ଡଳୀର ଯୋଉ ଆଉ 2.5 ବର୍ଷ କି 3 ବର୍ଷ ରହିଲା, ଯିଏ ବି ଜିତିକି ଆସନ୍ତୁ, ବେସିକ୍ ଆମ୍ୟୁନିଟିଜ ଲୋକଙ୍କର ଯାହା ଆବଶ୍ୟକତା ରହିଛି ତାକୁ କିପରି ସମାଧାନ କରାଯାଇପାରିବ, 10% ହଉ ପଛେ ଲୋକଙ୍କ ସହିତ ରୁହନ୍ତୁ ବୋଲି ଆମେ ଅନୁରୋଧ କରିବା। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, କାଲି 6 ତାରିଖରେ ଯାଉଛନ୍ତି କି 8 ତାରିଖରେ ଯିବେ, ଟିକେ ଦ୍ୱନ୍ଦ୍ୱ ରହିଛି ମୋ ଭିତରେ। କିନ୍ତୁ ମୁଁ କୋଉଠି ଦେଖୁଛି ଯେ କାଲି ଯାଉଛନ୍ତି ବୋଲି କିଛି ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି, ଯଦିଓ ମୁଁ ଜାଣିଥିଲି 8 ତାରିଖରେ ଯିବେ ବୋଲି। କ'ଣ କହିବେ? ନବୀନ ବାବୁଙ୍କ ବିରୁଦ୍ଧରେ କହିବେ ନା ନୂଆପଡ଼ାର ବିକାଶ ହେଇନି ବୋଲି କହିବେ? ବିକାଶ ଯଦି ହେଇନି, ତାହେଲେ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ଗୋଟେ ଶକ୍ତ ଧକ୍କା। କିଛି କରିନାହାନ୍ତି, ତାଙ୍କ ପୁଅକୁ ଆଣିଛ, ତାହେଲେ କ'ଣ କାହିଁ ଆଣିଛ, କ'ଣ କହିବ? ଆଉ କ'ଣ ମୋଦି କ'ଣ କରିଛନ୍ତି ଉତ୍ତରପ୍ରଦେଶରେ କି ବିହାର ସରକାର କ'ଣ କରିଛନ୍ତି ସେଠି, ସେଗୁଡାକ କହିବେ ନୂଆପଡ଼ାରେ ଆସିକି? ଆପଣଙ୍କ ସରକାର କ'ଣ କରିଛି ଏପର୍ଯ୍ୟନ୍ତ? କ'ଣ କରିଛି, କ'ଣ କରିଛି କହୁନାହାନ୍ତି? ଠିକ ଅଛି, ସମୟ ଅଛି। ଲୋକ ଯୋଉ ଲୋକ କ୍ଷମତା ଦେଇଛି, ସେଇ ଲୋକ ପୁଣି କ୍ଷମତା ନେଇଯିବ, ବୁଝୁଛନ୍ତି ତ? ତେଣୁ ଲୋକଙ୍କ ଲୋକ ନୀତି ସହିତ ଚାଲିବାକୁ ପଡିବ। ମୁଖ୍ୟମନ୍ତ୍ରୀ ଭଲ ଲୋକ, ତାଙ୍କୁ କାମ କରିବା ପାଇଁ କି ଫ୍ରିଡମ ମିଳୁନି ବୋଲି ଅନେକ ସାମ୍ବାଦିକ କହୁଛନ୍ତି। ତାଙ୍କର ଇଚ୍ଛା ଅଛି କରିବା ପାଇଁ କି, କିନ୍ତୁ ବାଧ୍ୟ ବାଧକତା ଫଳରେ ସେ ଅନେକ ଜିନିଷ କରିପାରୁନାହାନ୍ତି। ଆମେ ଆଶା କରିବା ଭାରତୀୟ ଜନତା ପାର୍ଟି ଜିତୁ ପଛେ ନୂଆପଡ଼ା, ଲୋକଙ୍କ ଆସ୍ଥା ଭାଜନ ହଉ, ଲୋକଙ୍କ ଯୋଉ ମ୍ୟାଣ୍ଡେଟ୍ 2024ରେ ଲୋକେ ଦେଇଥିଲେ ତାଙ୍କୁ, ତାର ପ୍ରତିଫଳନ ହଉ କାମରେ। ଆଉ ବିଜୁ ଜନତା ଦଳ ନବୀନ ବାବୁଙ୍କୁ ବିଶ୍ରାମ ଦଉ, ନିଜେ ପଲିଟିକାଲ ଆଫେୟାର୍ସ କମିଟି ବସିକି ସ୍ଥିରକୃତ କରୁ, ନବୀନ ବାବୁଙ୍କୁ ପରାମର୍ଶ ଦଉ ଯେ ଆପଣ ଜଣେ ଉତ୍ତରାଧିକାରୀ ଚୟନ କରିଦିଅନ୍ତୁ, it is the right time. ଏହି ସମୟ ବିନା ଆଉ ଉତ୍ତରାଧିକାରୀ ଚୟନ ନ କଲେ ନବୀନ ବାବୁଙ୍କ ହାତରେ ନା ପାର୍ଟି ଥିବ ନା ନେତା ଥିବେ, ବୁଝୁଛନ୍ତି ତ? ଆଉ କଂଗ୍ରେସ ବରିଷ୍ଠ ନେତାମାନେ ଭୁବନେଶ୍ୱରରେ ବସି ବୋଲିବାଣୀ କରୁଛନ୍ତି, ମେଞ୍ଚେ ଲେଖା ପଇସା ରଖିଛନ୍ତି, ବିରାଟ ବିରାଟ କୋଠା କରିଛନ୍ତି, କିନ୍ତୁ ନୂଆପଡ଼ା ପ୍ରଚାରକୁ ଯାଉନାହାନ୍ତି କି ମୁଣିରୁ ଟଙ୍କାଟେ ଛାଡୁନାହାନ୍ତି, ଯାହା ଲୋକ କହୁଛନ୍ତି, ବୁଝୁଛନ୍ତି ତ? ସେମାନେ ଚାହୁଁଛନ୍ତି ଭକ୍ତ ଦାସ ହାରିଯାଉ, ଘାସିରାମ ହାରିଗଲେ ସେମାନଙ୍କୁ ଇନ୍ଧନ ମିଳିବ। ହଟାଅ ଭକ୍ତ, ହଟାଅ ଭକ୍ତ, ହଟାଅ ଭକ୍ତ, ହଟାଅ ଭକ୍ତ, ହଟାଅ, ରାହୁଲ ଗାନ୍ଧୀ ପୁକାର ସୁନ, ଭକ୍ତ କୋ ନିକାଲୋ। ପୁଣି ଚାଲିବ, ପୁଣି 6 ମାସିଆ, 3 ମାସିଆ, 2 ମାସିଆ। ତେଣୁ ଦଳମାନେ ଯେତେବେଳେ ବ୍ୟକ୍ତି କେନ୍ଦ୍ରିକ, ସ୍ୱାର୍ଥ କେନ୍ଦ୍ରିକ, ଅର୍ଥ କେନ୍ଦ୍ରିକ ହେଇଯାଆନ୍ତି, ଲୋକ ଫାଇଦା ପାଆନ୍ତିନି। କିଏ ଗୋଟେ ଲେଖିଲେଣି ଦେଶୀ କୁକୁଡ଼ାର ଟିକେ ଡିମାଣ୍ଡ ରହିବ। ଦେଶୀ କୁକୁଡ଼ା ମାନେ ବନରାଜି କଥା କହୁଛ ବୋଧେ। ଆଉ ଏଇ ଯୋଉ କଲର ବାର୍ଡ, ଏଟା ଖାଅନି। ତେଣୁ ଏଇ ହେଲା କଥା। ଆପଣମାନଙ୍କ ସହିତ ଟିକେ କଥା ହେଇଗଲି। ନୂଆପଡ଼ା ମୁଁ ଯିବି ବୋଲି ଭାବୁଛି ଆଉ ଥରେ। ରହିବା ପାଇଁ କି ଟିକେ ଅସୁବିଧା ହଉଛି, ମିଳୁନି କୋଉଠି ରହିବା ପାଇଁ କି। ଆଉ ଯାଇକି ତ ଏଣେ ତେଣେ ବୁଲିକି ତ ଆଉ କରିହବନି ନା, ଲୋକଙ୍କ ସାଙ୍ଗେ ଭେଟିବାକୁ ହେଲା ସମୟ ଦେବାକୁ ପଡିବ, ବୁଲିବାକୁ ପଡିବ। ପୁଣି ଯଦି ନିଜେ ନ ରହିବାଟା ଠିକଣା ନ ହୁଏ ତାହେଲେ ଅସୁବିଧା। ରାତିରେ କୋଉଠି ରହିବ? ଷ୍ଟେସନରେ ରହିବ ନା ବସ୍ ଷ୍ଟାଣ୍ଡରେ ରହିବ? ଆଉ ରହିହବ କି? ନିର୍ବାଚନ ସମୟ। ତେଣୁ ବିଜୁ ଜନତା ଦଳର ଦାୟିତ୍ୱ ନେବାକୁ ମୁଁ କିଏ? ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ଦଳ। ହଁ, ଆମେ ସେ ଅମର ବାବୁଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଆମେ ସୁଚାରୁ ରୂପେ କରିପାରିବୁ, ଏତେ ପଇସା ବି ଖର୍ଚ୍ଚ ହବନି। କିନ୍ତୁ ସେମାନେ ବୁଝିଲେ ସିନା। ତେଣୁ ସିଏ ତ ନିଜ ଦଳର ସୃଷ୍ଟିକର୍ତ୍ତା, ନିଜ ଦଳର ସଂହାରକର୍ତ୍ତା ସାଜିବେ। ବିଜୁ ଜନତା ଦଳ ଲେଖା ହେଇଛି ପାଞ୍ଜିରେ। ଛାଡ଼ନ୍ତୁ। ତେଣୁ ଆପଣମାନେ ଟିକେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ଆଉ ନୂଆପଡ଼ା ଦେଖିବା, ମୁଁ ଚେଷ୍ଟା କରୁଛି ନବୀନ ପଟ୍ଟନାୟକଙ୍କର 7 ତାରିଖ ପୂର୍ବରୁ, ଆସିଲାଣି 5 ତାରିଖ ବର୍ତ୍ତମାନ ବି ଟ୍ରେନରେ ଯଦି ଟିକେଟ୍ କରାଯାଏ ତତ୍କାଳରେ ମିଳିଯାଇପାରେ। ଆଉ ନିଜେ ଗାଡ଼ି ନେଇକି 9 କିଲୋମିଟର, 9 ଘଣ୍ଟାର ଯାତ୍ରା କଲାବେଳକୁ 500 କିଲୋମିଟର ବାଧା ହଉଛି, ଗୋଟେ ଦିନ ଯାଉଛି ସେଇଥିରେ। ତେଣୁ ଯଦି ଗୋଟେ ରହିବାର ବ୍ୟବସ୍ଥା ହେଇପାରନ୍ତା 2 ଦିନ ପାଇଁକି, ତାହେଲେ ଗୋଟେ ପ୍ଲାନିଂ କରାଯାଇ ପାରନ୍ତା ଗ୍ରାଉଣ୍ଡ ରୁଟ୍ରେ। ଏଇ ପ୍ରଚାର ପରେ ବର୍ତ୍ତମାନ ତ ଜୋରସୋରରେ ପ୍ରଚାର ଚାଲିଛି ନା, ଉତ୍ସାହ ନାହିଁ, ଖାଲି ପ୍ରଚାର। ଉତ୍ସାହ ନାହିଁ, ଖାଲି ପ୍ରଚାର। ମୁଁ ସେ କଥା ଆମେ ବି ସେତେବେଳେ ବି ଦେଖିଥିଲୁ, ଉତ୍ସାହ ଲୋକଙ୍କ ଭିତରେ ଉତ୍ସାହ ନଥିଲା। ଲୋକେ ବର୍ତ୍ତମାନ ଧାନ କଟା ସମୟ, ଲୋକଙ୍କ ପାଇଁ ସମୟ ନାହିଁ ରାଜନୀତି କଥା ଜାଣିବା ପାଇଁ କି ବୁଝିବା ପାଇଁ କି। ତେଣୁ ଯିବା ପାଇଁ କି ଇଚ୍ଛା ଅଛି, ଆଉ କେବଳ ରହିବାଟା ସୁବିଧା ହେଇନଥିବାରୁ ମୁଁ ଫାଇନାଲ କରିପାରୁନି। କିଏ ବର୍ତ୍ତମାନ ସୁଦ୍ଧା ବା କହିଲି 40,000 ଲେଖା ଭୋଟ ସମସ୍ତଙ୍କ ପାଖରେ ଅଛି। କିଏ ଗୋଟେ ବନ୍ଧୁ ଲେଖିଲେଣି ଯେ ଘାସିରାମ ବାବୁଙ୍କ ପଖାଳ ପଖାଳ ସେ ଯୋଉ ଇଣ୍ଟରଭ୍ୟୁଟି ଗୋଟେ ଭଲ trend, out of box idea. ପଖାଳ ଖାଉଥିବା ଅବସ୍ଥାରେ, ଯଦିଓ ପୂର୍ବରୁ ଆପଣ ଦେଖିଥିବେ ପାଣ୍ଡିଆନ ବାବୁ ବି ପଖାଳ ଖାଉଥିଲେ, ଦିଲ୍ଲୀରୁ ଆଇଥିଲେ ଏନଡିଟିଭିର କି ଆଜତକର ଜଣେ ସାମ୍ବାଦିକ, ତାଙ୍କ ସହିତ ପଖାଳ ଖାଉଥିଲେ, ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ଓଡ଼ିଆ ଟିଭି ଚ୍ୟାନେଲ ବି ଦେଖେଇଛନ୍ତି। କିନ୍ତୁ ଏଇ ଯୋଉ ଟ୍ରେଣ୍ଡଟା ଆପଣ ଦେଖିଲେ କନକରେ, ଭଲ ଟ୍ରେଣ୍ଡଟେ, ଭଲ ଆଉଟ୍ ଅଫ୍ ବକ୍ସ ଆଇଡିଆ। କିନ୍ତୁ ମୁଁ ମାର୍କ କଲି ଯେ ଘାସିରାମ ବାବୁଙ୍କ ଚାରିପଟେ 6ଟା ନା 7ଟା କଟୋରୀ ଯୋଉ ଗିନା ଅଛି। ସାମ୍ବାଦିକା ଜଣକ ଯାଇଛନ୍ତି ଅତିଥି, ତାଙ୍କ ଜାଗାରେ ଯୋଡ଼ିଏ ନୁହେଁ ନା, ଗୋଟେ ଭିଜୁଆଲି ଫେରେ ଦେଖେଇବା ପାଇଁ ତ ଗୋଟେ ଆଇଡିଆ ଆସିବା କଥା ନା ଘାସିରାମ ବାବୁଙ୍କର। ନ ଦିଅନ୍ତୁ ଖାଇବାକୁ ଅଲଗା କଥା, ଯେ ମୋ ପାଖେ 6ଟା ଅଛି, କାଳେ ଲୋକ ବାରିଦେବେ, ତମ ପାଖେ କାହିଁ 2ଟା ଅଛି, ବରଂ ତିନି ତିନିଟା କରିଦବା, ମୋର 5 ତମର 2 3 8, କି ତମର 2 7, ମୋ ପାଖେ 4ଟା ଥାଉ ତମ ପାଖେ 3ଟା ଥାଉ, କି ତମ ପାଖେ 4ଟା ଥାଉ ମୋ ପାଖେ 3ଟା ଥାଉ, ସୁଟିଂ ସରିଗଲା ପରେ ଖାଇବ ଆଉ କଣ। ମାନେ ଏସବୁ ଜିନିଷ ଆସେ, ତାକୁ ଆଇକ୍ୟୁ କହନ୍ତି, ଇଣ୍ଟେଲିଜେଣ୍ଟ କୋସେଣ୍ଟ। ବେଳେବେଳେ ଆଇକ୍ୟୁଟା ୟୁକ୍ୟୁ ବି ହେଇଯାଏ, ଇମୋସନାଲ କୋସେଣ୍ଟ। ମୁଁ ଆଗ ଚିନ୍ତା କରି ମୋ ଅତିଥିଟା ହେଇଛି, କିନ୍ତୁ ସେମିତି ଚିନ୍ତା କରାଯାଉନି, ଇଣ୍ଟରଭ୍ୟୁ କେନ୍ଦ୍ରିକ ବୁଝିଲ। ତେଣୁ ଜିତିବା ହାରିବା ସେ କଥା ନୂଆପଡ଼ାରେ ଅଲଗା କଥା। ବିହାରରେ ବି ନେକ୍ ଟୁ ନେକ୍ ଫାଇଟ୍ ହଉଛି। ଯାଆନ୍ତୁନି ସର୍ଭେ ରିପୋର୍ଟରେ ଯାଆନ୍ତୁନି, ସର୍ଭେ ସବୁବେଳେ ବିଜେପି ଦେଖେଇବ, ସର୍ଭେରେ ସବୁବେଳେ ବିଜେପି ଦେଖେଇବ। ନେକ୍ ଟୁ ନେକ୍ ଫାଇଟ୍ ହଉଛି, ଜିତି ଯାଇପାରନ୍ତି, ସେମାନେ ବି ଜିତି ଯାଇପାରନ୍ତି, ଏମାନେ ବି ଜିତି ଯାଇପାରନ୍ତି। ଆଉ କୋଉ ବିଷୟରେ କଥା ହବା? ଆଜି ତ ଓଡ଼ିଆ ମାନଙ୍କର ଗୋଟେ ପରମ୍ପରା, ଗୋଟେ କାର୍ତ୍ତିକ ପୂର୍ଣ୍ଣମୀର ବଡ଼ କଥା। ରାଜନୀତି ତା ବାଟରେ ଚାଲିବ। କିଏ ଗୋଟେ ଲେଖିଲାଣି ହୀର ଗୋବିନ୍ଦ ବରାଳ ଭିକମଙ୍ଗା, ତମକୁ ତ ମାଗୁନି ଭିକ ନା, ତମେ ଭାରି ଦାନୀଟା ଜଣା ପଡୁଛି ଆଉ ନୁହେଁ ରେ, ଭାରି ଦାନୀ ଟଙ୍କିକିଆ କୋଉଠିକାର। ଏଇ ଯେ ଏଇଭଳିଆ ଯିଏ କମେଣ୍ଟ କରୁଛନ୍ତି ସବୁ ଟଙ୍କିକିଆ, 50 ପଇସା 25 ପଇସା, ଅଚଳ ଦହଣୀ ବୋଲି କହନ୍ତି ଆମ ଆଡେ। ତମକୁ କଣ, ତମେ କଣ କହିବ? ଭିକ ତ ବୋପା ଦେଇଥିଲା ଭିକ। ଛାଡ଼, ଏଗୁଡ଼ା ସବୁ ଟ୍ରୋଲ ଗୁଡାକ, ତାଙ୍କ କଥା ଶୁଣି କଣ ମିଳିବ? ଟ୍ରୋଲ ଯିଏ ସେ ଟ୍ରୋଲ, ସେମାନଙ୍କ ଘରେ ମାଙ୍କଡ଼ ଚିତ ମାରୁଥିବ, ମାଙ୍କଡ଼ ଚିତ ହାଣ୍ଡି ପକେଟରେ 5 ଟଙ୍କା ନଥିବ, 5 rupees in his pocket, ମାଗଣା ଡାଟା, ଗୁଡ଼ାଏ ବାଣୀ। ତେଣୁ ତାଙ୍କୁ କଷ୍ଟ ହବ। ତମେ ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ କଷ୍ଟ ହବ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କହିଲେ କଷ୍ଟ ହବ, କଂଗ୍ରେସ ବିରୁଦ୍ଧରେ କହିଲେ କଷ୍ଟ ହବନି। କଂଗ୍ରେସର ଟିକେ ସିପେଇ ମାନେ, ଯୋଉ ଟ୍ରୋଲ ସିପେଇ ମାନେ ବହୁତ ଟିକେ କମ, ଅର୍ଥ କମ। ତେଣୁ ଯିଏ ଟ୍ରୋଲ କରୁଛନ୍ତି କରନ୍ତୁ, ଭଲ ଏନଗେଜମେଣ୍ଟ ହୁଏ ଟ୍ରୋଲ। ତମେ ଏନଗେଜମେଣ୍ଟ କରିବନି ଆଉ କିଏ କରିବ? ତମେ ଯେତେ କରିବ ଏନଗେଜମେଣ୍ଟ ଆମ ପାଇଁ ଭଲ, ରିଚ୍ ବଢିବ ଅଧିକ। କରୁଥାଅ, କରିଚାଲ। ହଁ, ଯାହା ଲେଖୁଛ ଲେଖ, କିଏ ଛୋଡ଼ି ପୁଅ ଲେଖ, କିଏ ଲେଖିଲାଣି ଭିକମଙ୍ଗା, ଯାହା ଲେଖୁଛ ଲେଖ, ଲେଖ ଲେଖ, ଗୁଡ୍, ମୁଁ ପ୍ରମୋଟ କରୁଛି ତମମାନଙ୍କୁ, ଲେଖ। ସତ୍ୟ ଶୁଣିବା ପାଇଁ ଯାହାର କଲିଜା ମାଙ୍କଡ଼ କଲିଜା, ସତ ଯିଏ ସହିପାରିବେନି, ତମମାନେ କଣ ରାଜନୀତି, ତମମାନେ ଟ୍ରୋଲିଂ କରୁଛ ନା? ତମେ ତ ନେତା ନୁହେଁ ନା, ଏତେ କାହିଁ ଦେହକୁ ନଉଛ? ତମେ କଣ ନେତା? ତମେ ଚିହ୍ନିଛ ମନମୋହନ ସାମଲକୁ? ଚିହ୍ନିଛ? ଦେଖିଛ? ଦେଖିଛ ମୋହନ ମାଝୀ ତମକୁ ଦେଖିଛି? ନବୀନ ବାବୁ ତମକୁ ଚିହ୍ନି ପାରିବ? ନବୀନ ପଟ୍ଟନାୟକ ତମକୁ ଚିହ୍ନି ପାରିବ? ଜାଣିଛି? ଖାଲି ଶୁଖିଲା ଘରେ ଖାଇବାକୁ ନାହିଁ, ପରକୁ ଖାଲି ଟ୍ରୋଲିଂ କରିବାରେ ବ୍ୟସ୍ତ। ଛାଡ଼, ଆଉ ଅମର ବାବୁ ତ ଆସିଲେ। ମୁଁ କହୁଥିଲି, ଏଇ ଯୋଉ ସୋସିଆଲ ମିଡିଆର ମେନ୍ କାମ ହଉଛି IT ସେଲ୍ର to manage the pulse narration ଯୋଉ ମିଡିଆରେ ତିଆରି ହଉଛି, ସୋସିଆଲ ମିଡିଆରେ ନାରେସନକୁ କାଉଣ୍ଟର କରିବା ଆଉ ଏନକାଉଣ୍ଟର କରିବା। ତା ସହିତ ଇନଫ୍ଲୁଏନ୍ସର ମ୍ୟାନେଜମେଣ୍ଟ, କଣ୍ଟେଣ୍ଟ ଦେଖିବା, କଣ୍ଟେଣ୍ଟ ତିଆରି କରିବା, ଅଲଗା ନାରେସନ ଗୁଡ଼ିକୁ ଟ୍ରାକ୍ କରିବା, ଡାଟା ଆନାଲିସିସ୍ କରିବା, ସେଗୁଡ଼ିକୁ ଜଗିବା, ଠିକଣା ସମୟରେ ତାକୁ ରୋକିବା, ବଗିଂ, ଡିବଗିଂ, ଏସବୁ କାମ। ସେଇ କାମ କ'ଣ ଅମର ପଟ୍ଟନାୟକଙ୍କ ସେଲ୍ କରୁଥିଲା? ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା, ସେସବୁ କାମ ହଉନଥିଲା। କଣ ହଉଥିଲା ସେ ବିଜୁ ଜନତା ଦଳର ଯୋଉମାନେ ଅଛନ୍ତି ମୁଖିଆ ଲୋକ, ସେମାନେ ଜାଣିଛନ୍ତି କଣ ହଉଥିଲା, କିଏ କେତେ ପରସେଣ୍ଟେଜ ନଉଥିଲା, କଣ ହଉଥିଲା। ଟଙ୍କା ଖର୍ଚ୍ଚ ହେଇଛି, ପ୍ରବଳ ଟଙ୍କା ପ୍ରବଳ ଖର୍ଚ୍ଚ ହେଇଛି, ତାର ହିସାବ ନାହିଁ। ହିସାବ କିଏ କାହାକୁ ମାଗିବ? ଭାରତ ବିଜୁ ଜନତା ଦଳରେ ହିସାବ କିଏ ରଖୁଛି ଯେ କିଏ କାହାକୁ ମାଗିବ? ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ରହିଲି, ଆପଣଙ୍କର ଦିନ ଶୁଭଙ୍କର ହଉ, ସମସ୍ତେ ଭଲରେ ଥାଆନ୍ତୁ ଆଉ ନୂଆପଡ଼ା ଉପରେ ବି ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟ ଆସିଗଲା, ଏଇ ସମୟ ହେଉଛି ଗୋଟେ କ୍ରୁସିଆଲ ଟାଇମ୍। ଏଇ କ୍ରୁସିଆଲ ସମୟରେ ହିଁ ଜଣାପଡ଼ିବ ଟଙ୍କାର ବଳ କେତେ, ମଦର ବଳ କେତେ, ଏଇ ସମୟରେ ଜଣାପଡ଼ିବ। ଆଉ ଲୋକେ କ'ଣ ପାଉଛନ୍ତି, କ'ଣ ନ ପାଉଛନ୍ତି, it is a separate thing. ଲୋକ କେବେ ପାଆନ୍ତିନି, ଲୋକେ କେବେ କିଛି ପାଆନ୍ତିନି, ଲୋକେ କେବଳ ହତାଶ ପାଆନ୍ତି। ବୁଝିଲ ତ? ଲୋକେ କେବଳ ହତାଶ ହୁଅନ୍ତି ଆଉ କଷ୍ଟ ପାଆନ୍ତି। ରହିଲି, ନମସ୍କାର।